ହଁ, ଶ୍ୱେତା ହିଁ ମୋତେ ସାହାଯ୍ୟ କରିପାରିବ। ଗୋଟେ କାମ କଲେ ହବ, ମୁଁ ୟାକୁ ପଚାରିବି, କିନ୍ତୁ ଷ୍ଟାଇଲରେ। ଆଚ୍ଛା ଶ୍ୱେତା।
ମାଇଁ।
ତମେ କୋଉ ଯାଏଁ ପାଠ ପଢ଼ିଛ?
ମୁଁ କୋଉ ଯାଏଁ ପଢ଼ିଛି କ'ଣ ତମେ ଜାଣିନ?
ଏ ଜାଣିଥିଲି ଯେ, ଏ ଯୋଉ ଆକ୍ସିଡେଣ୍ଟ ପରେ ଟିକେ ଟିକେ।
ମୁଁ MBA କରୁଛି ମାଇଁ।
ଆଚ୍ଛା ଆଚ୍ଛା, ମୁଁ ତମର ଗୋଟେ ଟେଷ୍ଟ ନେବି। କହିଲ ଦେଖି, ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା?
ମାଇଁଙ୍କର କ'ଣ ହେଇଛି? ଇଏ ମୋତେ ଏମିତି କ'ଣ ପଚାରୁଛନ୍ତି?
ଚୁପ୍ କାଇଁ ହେଲ? ମୁଁ ଜାଣିଥିଲି ତମକୁ ଆସିବନି। ଆଚ୍ଛା ଆଚ୍ଛା, କହିଲ ଗଛ କୋଉ ଗ୍ୟାସ୍ ଛାଡ଼େ? କହୁନ। ଗଲା, ଇଏ ବି ପଳେଇଲା। ଦୀପଙ୍କରଙ୍କ ଫୋନ୍ ଲାଗୁନି, ଅନୁଭବ କୁଆଡ଼େ ଯାଇଛନ୍ତି ତାଙ୍କର ଠିକ ଠିକଣା ନାହିଁ। ଏବେ ମୋତେ କିଏ ସାହାଯ୍ୟ କରିବ? ହଁ, ଏକମାତ୍ର ବାପା, ଖାଲି ବାପା ହିଁ ମୋତେ ସାହାଯ୍ୟ କରିପାରିବେ।
ବୁଝିଲୁ ମା, ତୋ ହାତର ସାଧା ତରକାରୀ ତା ଟେଷ୍ଟ କେହି ଦେଇପାରିବେନି। ମୁଁ କହୁନି ଯଶୋଦା ଖରାପ କରିଛି ବୋଲି, କିନ୍ତୁ ତୋ ହାତ ତିଆରି ତରକାରୀ ଭଳିଆ ଟେଷ୍ଟ ନୁହଁ ନା। ଆରେ ଅନେଇଛ କ'ଣ? ଦଉନଟି ସାଧା ତରକାରୀ, ମୁଁ ଖାଇବି।
ନାଇଁ ନାଇଁ, ଏ ସାଧା ତରକାରୀ ମାଙ୍କ ହାତ ରନ୍ଧା ଭଳିଆ ତ ହେଇନି, ମୁଁ ଦେଇପାରିବିନି।
ଆଲୋ ଦଉନୁ, ତୁ କ'ଣ ତା କଥା ଜାଣିନୁ? ସେ ପିଲାବେଳଠୁ ଏଇଭଳିଆ, କହେ ଗୋଟେ, କାମ କରେ ଆଉ ଗୋଟେ।
ହଁ, ତମ ପୁଅ ତ, ଆଉ ସେଇଥିପାଇଁ ତମ ସପୋର୍ଟ। ଆଉ
ଅନୁରାଧା, ଆ ମା, ବହ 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 ବହ। ଆରେ ମା ଯଶୋଦା, ତମେ ସିନା ରୋଷେଇ କର, କିନ୍ତୁ ଅନୁରାଧା ହାତ ତିଆରି ଭଳିଆ ତମ ତରକାରୀ ମତେ ଲାଗେନି।
ତୁ ଜମା ଖୁସି ହନା ମା ଅନୁରାଧା, ତୋ ଶ୍ୱଶୁରଙ୍କର ଏଇଟା ଗୋଟେ ଚାଲ। ଆଚ୍ଛା, ତୁ କ'ଣ କହିବୁ କି?
ଏ ମା, କ'ଣ କିଛି କହିବାର ଅଛି କି? କହୁନୁ।
ବାପା, ଗୋଟେ କଥା ପଚାରିବାର ଥିଲା। ନାଇଁ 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 ନାଇଁ, ଆପଣ ଖାଉଥାନ୍ତୁ। ମୁଁ ଯାହା ପଚାରିବି ଖାଲି ଆପଣ ଉତ୍ତର ଦେବେ।
କହୁନୁ।
ବାପାଙ୍କୁ ଟିକେ ପ୍ଲାନରେ ପଚାରିବାକୁ ପଡ଼ିବ।
କହ।
ବାପା, 2018 ମାନେ ଗତ ବର୍ଷ ଫେବୃଆରୀ 14ରେ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ କହିପାରିବ କି କେଉଁ ମସିହାରେ ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଇଥିଲା? ଭାବୁଛନ୍ତି କ'ଣ, କହୁନାହାନ୍ତି? କେଉଁ ମସିହାରେ ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା।
ସ୍ୱାଧୀନତା କଥା କହୁଛୁ ତ? ଗାନ୍ଧିଜୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, କେତେ ଲୋକ ଏ ଦେଶ ପାଇଁ ବଳିଦାନ ଦେଇଥିଲେ। ଢେଙ୍କାନାଳର 12 ବର୍ଷର ପୁଅ ବାଜି ରାଉତ, ତା ଦେହରେ ଗୁଳି ବାଜିଲା। ଢେଙ୍କାନାଳର ମାଟି ପାଲଟିଗଲା ରକ୍ତ ଆଉ ବଳିଦାନର ମାଟି। ସଂଗ୍ରାମୀମାନେ ବାଟଘାଟରେ ସଙ୍ଗୀତ ଗାଇଲେ, ସ୍ୱାଧୀନତା ପାଇଁ ଆମେ କେଇ ଜଣ ଖଣ୍ଡା ଆଗରେ ମୁଣ୍ଡ ଦେଖେଇ ଦେବୁ, ଯୋଉଠି ଦେଖିବୁ ଗୋରା ଫୌଜଙ୍କୁ ଯେମିତି ହେଲେ ବି ତାଙ୍କୁ ହଟେଇ ଦବୁ, ଗୋଲାମ ଦେଶକୁ ସୁନା କରିଦେଇ ଗଡ଼େଇ ଦବୁ, ଗଡ଼େଇ ଦବୁ।
ବା ବା ବା, ଆରେ ପୁଅ, ତୁ ଏତେ କଥା ଜାଣିଛୁ?
ଏ ମା, ମୁଁ ପା ତୋ ପୁଅ। ଏ ଅନୁରାଧା, ଏ ସ୍ୱାଧୀନତା କଣ ମ? ଆଉ କଣ ପଚାରିବା କଥା ପଚାରୁନୁ।
ଗଛ ଆମକୁ କୋଉ ଗ୍ୟାସ୍ ଦିଏ?
ଗଛ ମାନେ ଟ୍ରି, ସେଇଟା ହେଲା ଜଗନ୍ନାଥଙ୍କର ପବିତ୍ର କଳ୍ପବଟ। ଡିମିରି ଟ୍ରିରେ ଫୁଲ ଫୁଟିବା କେହି ଦେଖିନାହାନ୍ତି, କିନ୍ତୁ ସାହାରା ଟ୍ରିରେ ହଳଦିଆ ହଳଦିଆ କୋଳି ହୁଏ। କଖାରୁ ଟ୍ରିରେ ଏଡ଼େ ଏଡ଼େ ଫଳ, ହେଲେ ବର ଟ୍ରିରେ ଏଡ଼ିକି ଏଡ଼ିକି ଫଳ। ସେଇଥିପାଇଁ ଯଥାର୍ଥରେ କବି କହିଲେ, ଗଛ ଲଗାଅ ଗଛ ବଞ୍ଚାଅ, ଗଛ ଦିଏ ନୂଆ ଜୀବନ, ଗଛ ପାଇଁ ଅଛି ସିନା ମାଟି ପାଣି ପବନ। ଏ ଅନୁରାଧା ପଳେଇଲା। ହଉ, ଆ ତରକାରୀ ଟିକେ ଦଉନ।
ଗୋଟେ ତାମସା ଚାଲିଛି। ମତେ ଛୁଆଙ୍କ ହୋମୱାର୍କ ଦରକାର, ମତେ ଗପ ଶୁଣେଇଲେ କେମିତି ହବ କହିଲ? ମୁଁ ଭାବୁଥିଲି ଶ୍ୱେତା ବାପା ଟିକେ ବୁଦ୍ଧିମାନ ଥିବେ, ହେଲେ ସେମାନେ ତ ମୋଠୁ ମୂର୍ଖ। ଦୀପଙ୍କର ଅଫିସରେ, ଅନୁପମଙ୍କର ଦେଖା ନାହିଁ। କ'ଣ କରିବି? କିଏ ମୋତେ ସାହାଯ୍ୟ କରିବ? ଅନୁପ ଭାଇ। ନା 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 ନା, ଏ ଗଛ ବାଲା କ୍ୱେଶ୍ଚିନ୍ ଆଉ ଭାରତ କେବେ ସ୍ୱାଧୀନ ହେଇଥିଲା, ଏ ପ୍ରଶ୍ନର ଉତ୍ତର କାହାକୁ ବି ଜଣା ନାହିଁ। ଆଉ ଗୋଟେ କ'ଣ ଥିଲା ତ, କ'ଣ ଥିଲା ତ, କ'ଣ ଥିଲା ତ? ମୁଁ ଆଗେ ଅନୁପ ଭାଇଙ୍କ ରୁମ୍ରେ ପହଞ୍ଚେ।
ତିତିଲି, ମାମାଙ୍କର କ'ଣ ହେଇଛି?
କେଜାଣି, ମୁଁ ବି ସେଇ କଥା ଭାବୁଛି।
ମାମାଙ୍କର ଯୋଉ ଦିନଠୁ ଆକ୍ସିଡେଣ୍ଟ ହେଇଥିଲା ସେଇ ଦିନଠୁ ସେ ସବୁ ଭୁଲି ଯାଇଛନ୍ତି।
ସେ କଥା ଛାଡ଼ ଭାଇ, ହୋମୱାର୍କ କ'ଣ କରିବା?
କେଜାଣି, ମୁଁ ତ ସେ କଥା ଭାବୁଛି।
ମୋ ସାଙ୍ଗଟାକୁ ମୁଁ କେତେ କରି ବୁଝେଇଲି, ଆରେ ଭଗବାନ ତୋତେ ଗୋଟେ ସ୍ତ୍ରୀ ଦେଇଛନ୍ତି, ସେଇଥିରେ ସନ୍ତୁଷ୍ଟ ରହ। ମାନିଲାନି। ଅଫିସରୁ ଗୋଟେ ରିସେପସନିଷ୍ଟ ସାଙ୍ଗରେ ଡାରନାରେ କଲା। ଆରେ ଭାଇ, ତୁ ଡାରନାରେ କଲୁ ତ କଲୁ, ଏନା ବାହାରିଛି ତାକୁ ବାହା ହବ ବୋଲି। ତା ସ୍ତ୍ରୀ କଥା ଭାବିକି ମୋତେ ଚିନ୍ତା ଲାଗୁଛି, ବିଚାରଟା ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଖାଲି କାନ୍ଦୁଛି।
ସେ ସ୍ତ୍ରୀ ବୋଲି କାନ୍ଦୁଛି, ତା ଜାଗାରେ ମୁଁ ହେଇଥାନ୍ତି ନା ସ୍ୱାମୀକୁ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି। ଆରେ କ'ଣ ହେଲା?
ବାଡ଼ି ଭାଗ୍ୟ ଭଲ ସେ ସ୍ୱାମୀ ମୁଁ ନୁହଁ। ଆରେ ଅନୁରାଧା, ଆସ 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 ଆସ।
କ'ଣ ହେଲା, ହଠାତ୍ ଏମିତି ଆମ ରୁମକୁ ଆସିଲୁ ଯେ?
ଭାଇ, ଶ୍ୱେତା କହୁଥିଲା ତା ବାପା ବହୁତ ଇଣ୍ଟେଲିଜେଣ୍ଟ। ମୁଁ ଭାବିଲି ଟିକେ ପରୀକ୍ଷା ହେଇଯାଉ।
ପରୀକ୍ଷା? ମୁଁ ଇଣ୍ଟେଲିଜେଣ୍ଟ ମୁଁ ଜାଣେ, ଯାହା ପରୀକ୍ଷା ନେବାର ଅଛି ନିଅ। ଆଉ କିଏ ମୂର୍ଖ ସେ ବିଷୟରେ ମୁଁ କିଛି କହିବିନି।
ଅନୁପ, ବେଶୀ ଖୁସି ହୁଅନି କହିଦଉଛି।
କାହିଁ, ମୁଁ ଖୁସି ଗୁଡ଼ା ତମ ଦେହରେ ନିଆଁ ଲାଗିଯାଉଛି କି? ଠିକ୍ ଅଛି, ଅନୁରାଧା କ'ଣ ପଚାରିବାର ଅଛି ପଚାର ପଚାର ପଚାର।
ଭାଇ, କହିଲ ଦେଖି, ପୃଥିବୀର ସପ୍ତାଶ୍ଚର୍ଯ୍ୟ କ'ଣ କ'ଣ?
ସପ୍ତାଶ୍ଚର୍ଯ୍ୟ ମାନେ ଏତେ ସିମ୍ପଲ କୋଶ୍ଚିନ୍।
ସବୁ ଜାଣିଲା ଭଳି କଥାବାର୍ତ୍ତା କରନି କହୁଛି।
ପୃଥିବୀର ପ୍ରଥମ ଆଶ୍ଚର୍ଯ୍ୟ ହେଉଛି ମୋ ସ୍ତ୍ରୀ ଲିପ୍ସା।
କ'ଣ କହିଲ? ମୁଁ ଆଶ୍ଚର୍ଯ୍ୟ?
ଆଶ୍ଚର୍ଯ୍ୟ ନୁହେଁ, ତମେ ହେଉଛ ମହା ଆଶ୍ଚର୍ଯ୍ୟ। 1 ଟୁ 7 ପର୍ଯ୍ୟନ୍ତ ଦେଖିବ ଖାଲି ଲିପ୍ସା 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 ଲିପ୍ସା।
ଆଉ ଆଗାୟନି କହିଦଉଛି।
ଆଚ୍ଛା ଲିପ୍ସା ଦିଦି, ତମ ସ୍ୱାମୀ ତମକୁ ଆଶ୍ଚର୍ଯ୍ୟ କହୁଛନ୍ତି ମାନେ ତମର ତ ଭୟାନକ ଟ୍ୟାଲେଣ୍ଟ ଥିବ। ଭାଇ, ଓଡ଼ିଶାର ପ୍ରଥମ ଡ୍ୟାମ୍ କୋଉଠି ତିଆରି ହେଇଥିଲା?
ନା, ଡ୍ୟାମ୍ ବିଷୟରେ ମୁଁ ସେଗୁଡ଼ା ବେଶୀ କିଛି ଜାଣିନି। ହଁ, ସେ ବିଷୟରେ ଲିପ୍ସାର ବହୁତ ଏକ୍ସପିରିଏନ୍ସ ଅଛି। ମୋତେ ବାହା ହେଲା ପରେ ତାଙ୍କ ଶାସନ ଡ୍ୟାମ୍ରେ ମୋ ହସ ଖୁସି ସବୁ ହୀରାକୁଦ ଭଳିଆ ଅଟକି ଯାଇଛି, ନୁହଁ କି ଲିପ୍ସା?
ମୁଁ କିଛି କହୁନି ବୋଲି ତମେ ସୀମା ଟପି ଯାଉଛ। ତମେ ନିଜକୁ କ'ଣ ଭାବିଛ?
ତମ ସ୍ୱାମୀ।
ଚୁପ୍ କର, ପାଟି ଚୁପ୍ କର କହୁଛି।
ନ କଲେ କିଛି ମୁଁ କାହିଁ ସବୁବେଳେ ପାଟି ଚୁପ୍ କରେ?
କହିଲି ନା ପାଟି ଚୁପ୍ କର। ଚିହ୍ନିଛ ମତେ?
ତମେ କାହିଁ ପାଟି କାହିଁକି ତମେ ସବୁବେଳେ କାହିଁ କହିବ କାହିଁକି ହେବି ନା କାହିଁକି?
କାହିଁକି ତମେ ମୋ ସହିତ କଥା? ତମେ ଚୁପ୍ ରୁହ କହିଛି ନା।
ଆରେ କି ଆଶ୍ଚର୍ଯ୍ୟ କଥା ଭାଇ, ରୁହ ଟିକେ, ମୋ କାନ ଫାନ କଣ ହେଇଯାଉଛି ଭାଇ, ଟିକେ ଚୁପ୍ ରୁହ ଟିକେ ଭାଇ, ଏମିତି ହଉଛ।
ତମେ ଚୁପ୍ ରୁହ କହିଛି ନା, ଚୁପ୍ ରୁହ।
ଆରେ ଅନୁରାଧା ପଳେଇଲାଣି, ତମେ କାହିଁକି ପାଟି କରୁଛ? ମୋ ଗୋଡ଼ ଧରୁଛ, ପାଟି ବନ୍ଦ କର, ମୁଣ୍ଡ ଫୁଣ୍ଡ ପିଟି ମରିଯିବି ଏଠି।
ଇଡିଏଟ୍।
ଏ ଘରେ ସମସ୍ତେ ମୂର୍ଖ, କେହି ବି ବୋଧେ ପାଠ ପଢୁନାହାନ୍ତି। 12ଟା ବାଜିଲାଣି। ଏ ଜୟପ୍ରଦା, ସରି ଅନୁରାଧା, ତୁ ଦେଖୁଛୁ ତ, ତୁ ଦେଖୁଛୁ ତ ତୋ ପାଇଁ ଏ ଶ୍ରୀଦେବୀଟା କେମିତି ଫସି ଫସି ଯାଉଛି, ଦେଖୁଛୁ ନା ନାଇଁ? ଏ ଶ୍ରୀଦେବୀ ମେଟ୍ରିକ ଡେଇନି, ସେଥିରେ ପୁଣି ଏ ଛୁଆଙ୍କ ପାଠ ଖାଲି ଇଂଲିଶ, ଖାଲି ଇଂଲିଶ, କିଛି ମୁଣ୍ଡରେ ପଶୁନି। ଦେଖ, ମୁଁ ଯେତିକି ସମ୍ଭାଳିବା କଥା ସମ୍ଭାଳିବି, ନହେଲେ ବାବା ମୋର ହରିଓମ ନର୍ସିଂ ହୋମ୍ ଜିନ୍ଦାବାଦ, ମୁଁ ପଳେଇବି। ଦେଖ, ପରେ ତୁ ମୋ ଦୋଷ ଦବୁନି।
ମାମା, ହୋମୱାର୍କ ନ କଲେ ଟିଚର ଆମକୁ ପନିଶମେଣ୍ଟ ଦେବେ, ସେ କଥା ଭାବିକି ମତେ ବହୁତ ଡର ଲାଗୁଛି। ମାମା, ମାମା, ମାମା,
ଏ ଅନୁରାଧା, ମୁଁ ଏ ଛୁଆଙ୍କ ଦୁଃଖ ଦେଖିପାରୁନି କି ତାଙ୍କୁ ସୁଖ ବି ତ ଦେଇପାରୁନି, କାହିଁକି ନା ମୁଁ ନିର୍ଘାତ ମୂର୍ଖ। ତୁ ମତେ କ୍ଷମା କର, ମତେ ତୁ କ୍ଷମା କର।
ମାମା, କଣ କରିବୁ?
ତୁ ଦେଖୁଛୁ ତ, ବୋଝ ଉପରେ ନଳିତା ବିଡ଼ା ପଡ଼ିଛି। ମୁଁ କ'ଣ କରିବି, ତୁ ମତେ କହ, କ'ଣ କରିବି? ତୁ ନିଜେ ଭାବ, ପିଲା ତୋର, ଟେନସନ୍ ନେବି ମୁଁ। ତୋ ଘର ଲୋକ ସମସ୍ତେ ଶୋଇକି ଘୁଙ୍ଗୁଡ଼ି ମାରିଲେଣି, ଆଉ ମୁଁ, ମତେ ତ ନିଦ ବି ହଉନି। ଦେଖ, ମୁଁ ତୋତେ ପୁଣି ଥରେ କହୁଛି, ତୁ କିଛି ଗୋଟେ କର, ତୁ କିଛି ଗୋଟେ କର, ନହେଲେ ମୋର ହରିଓମ ନର୍ସିଂ ହୋମ୍ ଜିନ୍ଦାବାଦ। କୁଆଡ଼େ ଯିବ ଶ୍ରୀଦେବୀ? ମୁଁ ନିଜେ ମରି ତୁମକୁ କାହିଁକି ବଞ୍ଚେଇଛି? ତୁମେ ମୋ ପରିବାରକୁ ବଞ୍ଚେଇବ ବୋଲି। ମୋ ବାଣ୍ଟି, ମୋ ତିତଲି, ସେମାନଙ୍କ ପାଇଁ ମା ପାଲଟିବ ବୋଲି। ଖସିଯିବାକୁ ଚାହିଁଲେ କେମିତି ହବ? ମଣିଷର ସବୁଠୁ ବଡ଼ ଶକ୍ତି ହେଲା ତା ମନ। ମନ ଦୃଢ଼ କର। ତମ ସାଙ୍ଗରେ ମୁଁ ଅଛି। ତମ ଛାତି ତଳେ ତମର ନୁହେଁ, ମୋ ହୃଦୟ ଅଛି।
ଛାତିରେ ଜାବୁଡ଼ି ଧରି ମମତା ଯେ ଦିଏ ଢାଳି, ଲୋରି ଗାଇ ଶୁଆଏ ମୋ ମା। ହାତ ଧରି ଚଲାଏ ଯେ ଦୁନିଆକୁ ଚିହ୍ନାଏ ଯେ, କଥା କହି ଶିଖାଏ ଯେ ମା।
ଏ ବଣ୍ଟି, ତିତଲି, ଉଠ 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 ଉଠ, ସ୍କୁଲ ଯିବ, ସ୍କୁଲ ଯିବ, ଉଠ ଉଠ ଉଠ, କେଡ଼େ କେଡ଼େ, ଉଠ, ଚାଲ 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 ଚାଲ।
ମାମା, ଆମ ହୋମୱାର୍କ?
ଆରେ ହୋମୱାର୍କ ବିଷୟରେ ଚିନ୍ତା କରନି, ମୁଁ ସବୁ ସାରି ଦେଇଛି। ଚାଲ ଚାଲ, ଗାଧେଇବ, ଚାଲ ଜଲ୍ଦି ଜଲ୍ଦି, ଚାଲ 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 ଚାଲ। କାଲି ଫୋନ୍ କରିଛି ଜାଣିଛ, ତମ ଫୋନ୍ ସୁଇଚ୍ ଅଫ୍ ଥିଲା।
ତମ ସହିତ କଥା ହେଲା ବେଳେ ତମେ ଅନ୍ୟମନସ୍କ ଥିଲ ପ୍ରାୟ। ବାରମ୍ବାର ପଚାରିଲା ପରେ ବି ତମେ ମୋତେ କିଛି କହୁନଥିଲ। ଆଉ ଠିକ୍ ସେଇ ସମୟରେ ହାତରୁ ମୋବାଇଲଟା ଖସିଗଲା ଆଉ ସୁଇଚ୍ ଅଫ୍ ବି ହେଇଗଲା।
ତମେ କାଲି ରାତିରେ ଡିନର କରିଥିଲ?
ହଁ, ଡିନର କରିଥିଲି, ଅଫିସ ପିଲା ହାତରେ ମଗେଇଥିଲି। ସାରା ରାତି ଅନିଦ୍ରା। ଆରେ ହଁ, ଆଚ୍ଛା, ପିଲାମାନଙ୍କର ହୋମୱାର୍କ ହେଇଗଲା ତ?
ବହୁତ ବଢ଼ିଆ ହେଇଛି, ପୁରା ରାତି ମୁଁ ଅନିଦ୍ରା।
ତମେ ରାତି ଅନିଦ୍ରା ହେଲ?
ଆଉ କ'ଣ କରିଥାନ୍ତି, ତମେ ତ ଅଫିସରେ ଥିଲ, ଅନୁଭବଙ୍କର ଦେଖା ନାହିଁ। ଆଉ ଅନୁପ ଭାଇ ଆଉ ବାପାଙ୍କ କଥା ନ କହିଲେ ହିଁ ଭଲ, ମୋତେ ହିଁ ସବୁ କିଛି କରିବାକୁ ପଡ଼ିଲା।
ଅନୁଭବ କହୁଥିଲା ସେ ହୋମୱାର୍କ କରିଦେଇଥିଲା ବୋଲି। ଶ୍ରୀଦେବୀ କୋଉ ହୋମୱାର୍କ କଲା ଯେ? ନା, ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ହଁ ହଁ, ତମକୁ ହୋମୱାର୍କ କରିବାରେ କିଛି ଅସୁବିଧା ହେଇନି ତ?
ବୋଧେ ହେଇଥାନ୍ତା, ଜଣଙ୍କ ପାଇଁ ମୁଁ ବଞ୍ଚିଗଲି, ତମ ଅନୁରାଧା ପାଇଁ।
ତମେ ଦେଖିବ, ପିଲାଙ୍କ ଖାତା ଦେଖିଲେ ତାଙ୍କ ଟିଚର ମାନେ ପୁରା ଖୁସି ହେଇଯିବେ।
ଏମିତିରେ ଶ୍ରୀଦେବୀକୁ ପାଠ ଜଣା ନାହିଁ, ଏମିତି କି ହୋମୱାର୍କ କଲା ଯେ ଏତେ ଖୁସି ଲାଗୁଛି? କାହିଁ ପିଲାଙ୍କ ହୋମୱାର୍କ ସବୁ ଭୁଲଭାଲ ହେଇନି ତ?
ଅନୁରାଧା ଭାଉଜ।
ହଁ, କ'ଣ ହେଲା?
ବଣ୍ଟି ଆଉ ତିତଲିଙ୍କ ସ୍କୁଲର ପ୍ରିନ୍ସିପାଲ ଆସୁଛନ୍ତି।
ପ୍ରିନ୍ସିପାଲ?
ହଁ, ବହୁତ ରାଗି ଲାଗୁଛନ୍ତି। ବାପାରେ, କି ରାଗ! ଆଚ୍ଛା ଭାଉଜ, ତମେ ପିଲାମାନଙ୍କ ଖାତାରେ କିଛି ଲେଖିଥିଲ ନା, ସେଇଥିପାଇଁ କି ସେ ତମକୁ ଖୋଜୁଛନ୍ତି।
ତୁ ଗୋଟେ କାମ କର, ତୁ ଯା, ଆମେ ଯାଉଛୁ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।